ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ହଟିବ ନାହିଁ। ବିନା ରମେଶ ଜେନାରେ ଗଞ୍ଜାମ ଚାଲିପାରିବ ଏବଂ ବିନା ଭକ୍ତ ଦାସରେ କଂଗ୍ରେସ ବି ଚାଲିପାରିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ରମେଶ ଜେନାଙ୍କ ବିଧାୟକ ପଦ ରଦ୍ଦ ପାଇଁ ଚାର୍ଜସିଟ୍ ପ୍ରସ୍ତୁତ ହେଉଛି। ଆଜି ବାଚସ୍ପତିଙ୍କୁ ପ୍ରଦାନ କରାଯିବ। ରମେଶ କ୍ରସ୍ ଭୋଟିଂ କରିବା ବେଳେ ତାଙ୍କ ସମର୍ଥକ ତାଙ୍କୁ ବୁଝାଇବା ଆବଶ୍ୟକ ଥିଲା। ଏବେ ନିଲମ୍ବନ ହଟାଇବା ସମ୍ଭବ ନୁହେଁ। ରମେଶ ବିଜେଡିକୁ ବିରୋଧ କରୁଛନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆମେ କିଛି କରିନାହୁଁ। ଏଆଇସିସି ରମେଶ ଜେନାଙ୍କୁ ନିଲମ୍ବନ କରିଛନ୍ତି, ତେଣୁ ରମେଶ ସିଧାସଳଖ ଏଆଇସିସିକୁ ବିରୋଧ କରୁଛନ୍ତି। ଏଆଇସିସି ବିରୋଧରେ ଯିବା ଉଚିତ ନୁହେଁ। ଗଞ୍ଜାମରେ କେତେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି? ଗଞ୍ଜାମରେ କଂଗ୍ରେସ ସଂଗଠନ ନାହିଁ। ଜିଲ୍ଲା ସଭାପତି ଭାବରେ ସଂଗଠନକୁ ମଜବୁତ କରିବା ରମେଶଙ୍କର ଦାୟିତ୍ୱ ଥିଲା। ଯେହେତୁ ସିଏ ୱାନ୍ ମ୍ୟାନ୍ ହୋଇଥିଲେ, ଦଳ ତାଙ୍କ ଉପରେ ଭରସା କରୁଥିଲା, କିନ୍ତୁ ସେ କ୍ରସ୍ ଭୋଟିଂ କରିବାକୁ ଡରିଲେ ନାହିଁ। ସଂଗଠନ ଥିଲେ ନିଶ୍ଚିତ ଡରିଥାନ୍ତେ। ଗୋଟିଏ ରମେଶ ଜେନା ନୁହେଁ, ଗଞ୍ଜାମରେ ହଜାରେ ରମେଶ ଜେନା ଆସିବେ। ସମସ୍ତେ ଦେଖିବେ ଗଞ୍ଜାମରେ କଂଗ୍ରେସ କେମିତି ମଜବୁତ ହେବ।
ନିଲମ୍ବନ ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶରେ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରିଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ ଅଛି, କିନ୍ତୁ ଏଆଇସିସି ବିରୁଦ୍ଧରେ କହିବାଟା ଉଚିତ ନୁହଁ। ତେଣୁ ସେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ ବୋଲି ସେ ଆଜି ଏ ନିଷ୍ପତ୍ତି ନେଲେ। ଦଳ ଯଦି ଥାନ୍ତା, ଦଳକୁ ଭୟ ଥାନ୍ତା, ଆରେ ମୋ ପରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଶୂନ୍ୟସ୍ଥାନ ପୂରଣ ହେଇଯିବ। ଦଳକୁ ଏଥିପାଇଁ ଭୟ ନାହିଁ, ଯେହେତୁ ସେ ଦଳ ତାଙ୍କର ଉପରେ ହିଁ ସବୁ କିଛି ଜିନିଷ ବ୍ୟାଙ୍କିଂ କରୁଥିଲୁ ଆମେ।